ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ବାମ୍ପିଡ଼ି ଶାସନରେ ପ୍ରଥମ ବାର୍ଷିକ ବୋଇତବନ୍ଦନ ଉତ୍ସବ ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇ ସକାଳୁ ପୁଷ୍କରିଣୀରେ ମହିଳା ଓ ପୁରୁଷମାନେ ଭୋରୁ ଭୋରୁ ସ୍ନାନ କରି ଡଙ୍ଗା ଭସାଇଛନ୍ତି। ଚଳଚଞ୍ଚଳ ହୋଇଉଠିଛି ବାମ୍ପିଡ଼ି ଗ୍ରାମ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସ ଗୁରୁତର ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି ପାଳନ କରାଯାଇଥାଏ। ଏଥିପାଇଁ କୁହାଯାଏ ଯେ ଏହି ମାସରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ସାରା ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଗତକାଲି କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଉଠି ଡଙ୍ଗା ଭସାଇ ରାଧାକୃଷ୍ଣ ଠାକୁରଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କମିଟି ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ମାଗଣାରେ ପ୍ରଦାନ କରାଯାଇଛି। ଲାଞ୍ଜିଗଡ଼ ବ୍ଲକ କଦମଗଡ଼ା ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଓ ନୂତନ କଲ୍ୟାଣ ମଣ୍ଡପ ଗୃହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ଅଞ୍ଜଳି ମାଝୀ, ପରୀକ୍ଷିତ ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ଲାଞ୍ଜିଗଡ଼ ରୋଡ ସରପଞ୍ଚ ମମତା ଶବର, ସମିତି ସଭ୍ୟା ମୁକ୍ତା ଭୋଇ, କମର୍ଦା ସରପଞ୍ଚ ସୁଶୀଳା ନାୟକ, ପୂର୍ବତନ ସରପଞ୍ଚ ଟଙ୍କଧର ମାଝୀ, ହରିଶ୍ଚନ୍ଦ୍ର ବୁଧିଆ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, କୁମଖାଲ ସରପଞ୍ଚ ସାନ୍ଦ୍ରୁ ମାଝୀ, କାନକୁଟରୁ ସମିତି ସଭ୍ୟ ମନୋହର ହରପାଲ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଗରୁଡ଼ଙ୍କ ପୀଠସ୍ଥଳୀ ବିଶ୍ୱଶାନ୍ତି ମହାଯଜ୍ଞ। ରମ୍ୟକ ଦୀପାଧିପତି ପାତାଳ ସମ୍ଭୂତ ଶ୍ରୀ ଗରୁଡ଼ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ସପ୍ତବିଂଶତମ ବିଶ୍ୱଶାନ୍ତି ମହାଯଜ୍ଞ ସାଲେପୁର ବ୍ଲକ ଓଡ଼ାସିଂ ସ୍ଥିତ ଶ୍ରୀ ଶ୍ରୀ ଗରୁଡ଼ଙ୍କ ପୀଠସ୍ଥଳୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର କୃଷି ଜିଲ୍ଲା ଅଧୀନରେ ଥିବା ଘସିପୁରା, ହାଟଡିହି ଏବଂ ଆନନ୍ଦପୁର ବ୍ଲକର ସମସ୍ତ ପାରା କୃଷି କର୍ମଚାରୀମାନଙ୍କୁ ନେଇ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ବାରିଗାଁ ସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସଂଯୋଜନାରେ ପ୍ରଶିକ୍ଷଣ ଶିବିରରେ ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ ମନୋଜ କୁମାର ମହାନ୍ତି, ଘଟଗାଁ କୃଷି ଜିଲ୍ଲା ଅଧିକାରୀ ମିହିର କୁମାର ସାହୁ, ଜିଲ୍ଲା ମୃତ୍ତିକା ପରୀକ୍ଷାଗାର ବିଶେଷଜ୍ଞ ରବୀନ୍ଦ୍ର କୁମାର ସାହୁ, ସ୍କିମ୍ ଅଫିସର ସୁଶାନ୍ତ କୁମାର ପଣ୍ଡା, ଆନନ୍ଦପୁର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଶିବାନୀ ମହାରଣା, ସହାୟକ କୃଷିଯନ୍ତ୍ରୀ ସମରଶେଖର ନାୟକ, ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ନାୟକ, ମହମ୍ମଦ ମୃତ୍ୟୁଜା, ହାଟଡିହିର ଭାମାଞ୍ଚରୀ ମହାନ୍ତ ଯୋଗଦେଇ ତିନୋଟି ବ୍ଲକର ଭିଏଲ୍ଡବ୍ଲ୍ୟୁ, କୃଷି ଅଧିକାରୀ, ଏଟିଏମ୍, ବିଟିଏମ୍ ଏବଂ କାର୍ଯ୍ୟରତ ସମସ୍ତ କୃଷକ ସାଥୀମାନଙ୍କୁ ନେଇ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗତ 18 ତାରିଖରେ ଦଣ୍ଡବତ ଯାତ୍ରା ମା ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ ଯାଇ 9 ଦଫା ଦାବି ନେଇ ଡ୍ରାଇଭରମାନେ ଦାବି ପୂରଣ ପାଇଁ ଯାଇଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତର ଡ୍ରାଇଭରମାନେ ଏକତ୍ରିତ ହୋଇ ଗ୍ରାମର ବେଲେଶ୍ୱର ଶୈବପୀଠରେ ଓଡ଼ିଶା ଡ୍ରାଇଭର ଭାଇମାନଙ୍କ 9 ଦଫା ଦାବି ପୂରଣ ସହ ତାଙ୍କର ଆରୋଗ୍ୟ କାମନା କରି ଦୀପ ଜାଳି ମହାଦେବଙ୍କ ନିକଟରେ ପଣ୍ଡିତ ଉଗ୍ରସେନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରି ଭୋଗ ଲଗାଇ ଯଥାଶୀଘ୍ର ସରକାର ଦାବି ପୂରଣ କରିବା ପାଇଁ ଭଗବାନଙ୍କୁ ଡାକିଥିଲେ। ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ ପାଳନ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି କରିବା ପାଇଁ ମାଣ୍ଡିଆ ଦିବସ ପାଳନ ପାଇଁ ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ କୃଷି ବିଭାଗ ଅଧୀନରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମିଲେଟ୍ ଦିବସ ପାଳନ କରାଯାଇଛି। ମାଣ୍ଡିଆର ମହତ୍ତ୍ୱ ପ୍ରତି ଜନସଚେତନତା ବୃଦ୍ଧି ନିମନ୍ତେ ମାଣ୍ଡିଆ ରଥ ପରିଭ୍ରମଣ କରୁଛି। ଘରେ ଘରେ ମାଣ୍ଡିଆ ଓ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି। କଳାହାଣ୍ଡି କେସିଙ୍ଗା ରାଜ୍ୟରେ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିବା ଖବର ଜଣାପଡ଼ିଛି। ଆଜି ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଥିବା ଅର୍ଚ୍ଚନା ନାଗଙ୍କ ପୈତୃକ ଘରକୁ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଘର ବାହାରେ ସିଆର୍ପିଏଫ୍ଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଇଡି ବିଭାଗର ଅଧିକାରୀମାନେ ଘର ଭିତରକୁ ପଶିଥିବା ବେଳେ କେତେ ଜଣ ଭିତରକୁ ପଶି କ'ଣ ତଦନ୍ତ କରୁଛନ୍ତି, ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୂଚନା ମୁତାବକ, ଆଜି ସକାଳେ କେସିଙ୍ଗା ସ୍ଥିତ ଅର୍ଚ୍ଚନା ନାଗଙ୍କ ପୈତୃକ ଘରକୁ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଖବର ସାମ୍ନାକୁ ଆସିବାରେ ସହର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଭୁବନେଶ୍ୱର ସତ୍ୟବିହାରସ୍ଥିତ ଘରେ ମଧ୍ୟ ଇଡିର 5 ଜଣିଆ ଟିମ୍ ଚଢ଼ାଉ ଆରମ୍ଭ କରିଛି। ଚଢ଼ାଉ ସମୟରେ ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ବାହିନୀ ନିୟୋଜିତ ରହିଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।